ସ୍ଥିତିରେ ଧୀରେ ଧୀରେ ଆସିବ ସୁଧାର। ମାଲକାନଗିରି ଜିଲ୍ଲା ରାଖାଲଗୁଡ଼ା ହତ୍ୟାକାଣ୍ଡ। ଏନେଇ ଏମ୍ଭି 26 ନମ୍ବର ଗାଁରେ ହିଂସାକାଣ୍ଡର 7 ଦିନ ପରେ ଗାଁରେ ପହଞ୍ଚିଲା ଜାତୀୟ ରେଡ୍କ୍ରସ୍ ସୋସାଇଟିର ରିଲିଫ ସାମଗ୍ରୀ। ଏମ୍ଭି 26 ହତ୍ୟାକାଣ୍ଡ ସହିତ ପୋଡ଼ାଜଳା ଘଟଣାରେ ଆଜି ଆଉ 9 ଜଣଙ୍କୁ ଗିରଫ କରିଛି ମାଲକାନଗିରି ସଦର ଥାନା ପୋଲିସ। ଏହି ଘଟଣା ପୂର୍ବରୁ 6 ଜଣ ଗିରଫ ହୋଇଥିବା ବେଳେ ଅନ୍ୟମାନଙ୍କୁ ମଧ୍ୟ ଖୋଜୁଛି ପୋଲିସ। ସେପଟେ ଏମ୍ଭି 26 ଓ ରାଖାଲଗୁଡ଼ା ଗାଁରୁ ବିଏନ୍ଏସ୍ର ଧାରା 163 ଉଚ୍ଛେଦ ହୋଇଥିବା ବେଳେ ଜିଲ୍ଲାରେ ଇଣ୍ଟରନେଟ୍ କଟକଣା ଆସନ୍ତାକାଲି ଦିନ 12ଟା ପର୍ଯ୍ୟନ୍ତ ବଳବତ୍ତର ରହିଛି। ଜିଲ୍ଲା ପ୍ରଶାସନ ତରଫରୁ ଗାଁରେ ରିଲିଫ ସାମଗ୍ରୀ ବଣ୍ଟାଯାଇଥିବା ବେଳେ ଥଇଥାନ କାର୍ଯ୍ୟ ଜାରି ରହିଛି। ଆଜି ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ଏମ୍ଭି 26 ଗାଁକୁ ଯାଇ ସ୍ଥିତି ସମୀକ୍ଷା କରିଛନ୍ତି। ମାଲକାନଗିରି ଜିଲ୍ଲାର ହିଂସାକାଣ୍ଡର 7 ଦିନ ପରେ ପହଞ୍ଚିଲେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ। ଏମ୍ଭି 26 ହିଂସାକାଣ୍ଡ ଓ ଏହାର ପରବର୍ତ୍ତୀ ସ୍ଥିତିକୁ ନେଇ ଜିଲ୍ଲାପାଳଙ୍କ ସମୀକ୍ଷା ବୈଠକ କରିବା ପରେ ଏମ୍ଭି 26 ଗାଁକୁ ଯାଇ ଘରକୁ ଘର ବୁଲି ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ପଚାରି ବୁଝିଥିଲେ। ହିଂସାକାଣ୍ଡରେ ବ୍ୟାପକ କ୍ଷୟକ୍ଷତି ହୋଇଛି। 239 ଘର ଜଳିପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ପ୍ରାୟ 5 କୋଟି ଟଙ୍କାର ଧନ ସମ୍ପତ୍ତି ନଷ୍ଟ ହୋଇଛି। ହେଲେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ଏହାକୁ ଗୁରୁତ୍ୱ ଦେଇ ଥଇଥାନ କାର୍ଯ୍ୟ ଜୋରସୋରରେ କରିଛନ୍ତି। ପ୍ରଥମ ଦିନଠାରୁ ଜିଲ୍ଲା ପ୍ରଶାସନ ତରଫରୁ ରିଲିଫ ସାମଗ୍ରୀ ବଣ୍ଟାଯାଇଥିବା ବେଳେ ରନ୍ଧା ଖାଦ୍ୟ ବ୍ୟବସ୍ଥା ଚାଲିଛି। ଗାଁରେ ଆଜି ପହଞ୍ଚିଛି ଭାରତୀୟ ରେଡ୍କ୍ରସ୍ ସୋସାଇଟିର ଅନେକ ରିଲିଫ ସାମଗ୍ରୀ। ସାଂସଦଙ୍କ ଉପସ୍ଥିତିରେ ଏହିସବୁ ରିଲିଫ ସାମଗ୍ରୀ କ୍ଷତିଗ୍ରସ୍ତ ଲୋକଙ୍କୁ ଦିଆଯାଉଛି। ଧୀରେ ଧୀରେ ଗାଁରେ ଶାନ୍ତି ଫେରୁଛି ଏବଂ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ନବରଙ୍ଗପୁର ସାଂସଦ କହିଛନ୍ତି।
ରାଖାଲଗୁଡ଼ାରେ ବିଗତ ଦିନରେ ଯେଉଁ ହତ୍ୟାକାଣ୍ଡ ହେଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏମ୍ବି 26ରେ ଯେଉଁ ପ୍ରକାର ଘର ଦ୍ୱାର ନଷ୍ଟ ଭ୍ରଷ୍ଟ ହେଇଛି, ମୁଁ ଆଜି ରାଖାଲଗୁଡ଼ା ଆଉ ଏମ୍ବି 26 ଦୁଇଟା ଗାଁ ବୁଲିଛି। ଅତି ଦୁଃଖଦାୟକ ଘଟଣା। ଯେଉଁ ପ୍ରକାର ହତ୍ୟା ହେଇଛି, ଯେଉଁ ଶବ୍ଦରେ ମଧ୍ୟ ଆମେ ନିନ୍ଦା କଲେ ବହୁତ କମ୍ ହେବ ଏବଂ ସେଇ ପ୍ରକାର ଅପରାଧୀକୁ ଅତି କଠିନରୁ କଠିନ ଦଣ୍ଡ ମିଳିବା କଥା। ମୁଁ ତ କହିବି ମୃତ୍ୟୁ ଦଣ୍ଡ ବି କମ୍ ହେବ ବୋଧେ, ଯେଉଁ ପ୍ରକାର ହତ୍ୟା କରାଯାଇଛି। ତା ସହିତ ଯେଉଁ ଗାଁ 26ର ଘର ଦ୍ୱାର ପୋଡ଼ାଯାଇଛି, ସେଇଟା ମଧ୍ୟ ନିନ୍ଦନୀୟ ଘଟଣା। ଆମେ ଗୋଟେ ଗଣତନ୍ତ୍ରରେ ରହୁଛୁ, ଗୋଟେ ରହୁଛୁ, ଏ ପ୍ରକାର ପୋଡ଼ାଜଳା କରିବା ଉଚିତ ନଥିଲା। ପ୍ରାୟ ସବୁ ଘର ଏମ୍ବି 26ର ପୋଡ଼ାଜଳା ହେଇଯାଇଛି। ସେମାନେ ରହିବା ଅବସ୍ଥାରେ ନାହାନ୍ତି। ଘର ଦ୍ୱାର କବାଟ ଭାଙ୍ଗି ଯାଇଛି, ଖଟ ପୋଡ଼ିଯାଇଛି, ସବୁ ରନ୍ଧାବଢ଼ା କରି ବି ଖାଇବା ଅବସ୍ଥାରେ ନାହାନ୍ତି। ଏଇଟା ମଧ୍ୟ ନିନ୍ଦନୀୟ। ତେଣୁ ବିଗତ ଦିନରେ ଉପମୁଖ୍ୟମନ୍ତ୍ରୀ ଆସିଥିଲେ, ଆରଡିସି ଆସିଛନ୍ତି, ଡିଆଇଜି ଆସିଛନ୍ତି, ଡିଜି ଆସିଛନ୍ତି, ତଦାରଖ କରିଛନ୍ତି, ତା'ର ସଂଜ୍ଞାନ ନେଇଛନ୍ତି, ଇନକ୍ୱାରି ଜାରି ରହିବ। ଏବଂ ମୋ ତରଫରୁ ମୁଁ ମଧ୍ୟ ପ୍ରଶାସନକୁ, ସରକାରଙ୍କୁ ନିବେଦନ କରିବି ଯେ ଦୋଷୀ ଦଣ୍ଡ ପାଆନ୍ତୁ ଏବଂ ଯେଉଁମାନେ ଅନ୍ୟାୟ ଅତ୍ୟାଚାର ଶିକାର ହେଇଛନ୍ତି, ତାଙ୍କୁ ନ୍ୟାୟ ମିଳୁ।
ପାନୀୟ ଜଳର ବ୍ୟବସ୍ଥା ପାଇଁ ପାଇପଲାଇନ୍ ବ୍ୟବସ୍ଥା କରାଯାଇଛି। ହେଲେ ଏହି ଚିନ୍ତାରେ ସବୁଠାରୁ ଅଧିକ କ୍ଷତି ସହିବାକୁ ପଡ଼ିଛି ଛାତ୍ରଛାତ୍ରୀମାନଙ୍କୁ। ପ୍ରାଥମିକ ବିଦ୍ୟାଳୟଠାରୁ ଆରମ୍ଭ କରି ଉଚ୍ଚ ବିଦ୍ୟାଳୟ ପର୍ଯ୍ୟନ୍ତ ସବୁ ସ୍କୁଲ ବନ୍ଦ ରହିଛି। ପିଲାଙ୍କ ପାଠ ପଢ଼ିବା ଲାଗି ବହିପତ୍ର ନଥିବା ବେଳେ ପୋଷାକପତ୍ର ମଧ୍ୟ ନିଆଁରେ ପୋଡ଼ି ପାଉଁଶ ହୋଇଯାଇଛି। ହେଲେ ଖୁବ୍ ଶୀଘ୍ର ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ସହ ବିଦ୍ୟାଳୟ ଖୋଲିବା ଲାଗି ପଦକ୍ଷେପ ନିଆଯିବ ବୋଲି ମାଲକାନଗିରି ଜିଲ୍ଲାପାଳ କହିଛନ୍ତି।
ଆଜିକା ଦିନେ ଯେଉଁ ଦେଖିବା, ବର୍ତ୍ତମାନ ସ୍ଥିତି ରେ ସୁଧାର ହେଇଛି ଏବଂ ଆମର ନିରନ୍ତର ପ୍ରୟାସରେ ଆମେ ଆଶା କରୁଛୁ ମାଲକାନଗିରିର ଯେଉଁ ପୂର୍ବ ପରିସ୍ଥିତି ଥିଲା, ଶାନ୍ତିର ବାତାବରଣ ଥିଲା, ସେଟା ନିଶ୍ଚୟ ଫେରିକି ଆସିବ। ସ୍କୁଲ ପିଲାମାନଙ୍କ ପାଇଁ ଯେଉଁ ଡ୍ରାଇ ରାସନ ଏଲିଜିବିଲିଟି ଥାଏ, ଯେଉଁମାନେ ମିଡ୍ ଡେ ମିଲ୍ ପାଇପାରିନାହାନ୍ତି ସ୍କୁଲ ବନ୍ଦ ଥିବାରୁ, ତାଙ୍କ ପାଇଁ ଡ୍ରାଇ ରେସନ ଏବଂ କୁକିଂ କଷ୍ଟଟା ତାଙ୍କୁ ପ୍ରଦାନ କରାଯାଇଛି। ତା ସହିତ ଗର୍ଭବତୀ ମାଆମାନଙ୍କର ଏବଂ ଛୋଟ ଛୋଟ ଛୁଆମାନଙ୍କ ପାଇଁ ଯେଉଁ THR, take home ରାସନର ବ୍ୟବସ୍ଥା ଥାଏ, ସେଇଟା ବି ତାଙ୍କୁ ଯାହା ବି ଏଲିଜିବିଲିଟି ଅଛି, ସେଇ ହିସାବରେ ତାଙ୍କୁ ପ୍ରଦାନ କରାଯାଇଛି। ଖୁବ୍ ଶୀଘ୍ର ଆମେ ଆଶା କରୁଛୁ ସ୍କୁଲ ଏବଂ ଅଙ୍ଗନବାଡ଼ିକୁ ଆମେ ପୁଣି ଚଲେଇ ପାରିବା ଏବଂ ୟୁନିଫର୍ମ, ବହି, ଷ୍ଟେସନାରୀ, ଅନ୍ୟାନ୍ୟ
ଆସନ୍ତା ମଙ୍ଗଳବାର ଦିନ ବିଜେଡି ଦଳ ପକ୍ଷରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ 7 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିବେ ଏବଂ ଉଭୟ ଏମ୍ଭି 26 ଏବଂ ରାଖାଲଗୁଡ଼ା ଗାଁକୁ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ତଦନ୍ତ କରି ରିପୋର୍ଟ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ପ୍ରଦାନ କରିବେ ବୋଲି ବିଜେଡି ମାଲକାନଗିରି ଜିଲ୍ଲା ସଭାପତି କହିଛନ୍ତି।
ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ଆସନ୍ତା ମଙ୍ଗଳବାର ଦିନ ଆମର ଏକ ପ୍ରତିନିଧି ଦଳ ଯେଉଁ ଘଟଣା ଘଟିଛି ରାଖାଲଗୁଡ଼ା ଏବଂ 26 ନମ୍ବର ଯେଉଁ ଘଟଣା ଘଟିଛି, ତାକୁ ଆମେ ଗ୍ରାଉଣ୍ଡରେ ଯାଇକରି ବିଧିବଦ୍ଧ ଭାବରେ ତଦନ୍ତ କରି ବିରୋଧୀ ଦଳର ନେତାକୁ ରିପୋର୍ଟ ଦେବା ପାଇଁ ଆସୁଛନ୍ତି। ସେ ପୂର୍ବତନ ମନ୍ତ୍ରୀ ରମେଶ ଚନ୍ଦ୍ର ମାଝୀ, ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦ, ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ଆମର ବର୍ତ୍ତମାନ ବିଧାୟକ ଅଛନ୍ତି ମାନ୍ୟବର ବିଧାୟକ ମନୋହର ଅନ୍ଧାରୀ, ଆମର ସିଡ୍ସ କର୍ପୋରେସନ ଚେୟାରମ୍ୟାନ୍ ବା କେସିସି ବ୍ୟାଙ୍କର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଆମର ଈଶ୍ୱର ପାଣିଗ୍ରାହୀ ମହୋଦୟ ଏବଂ ଆମର ଲକ୍ଷ୍ମୀ ପ୍ରିୟା ନାୟକ। ଏଭଳି ଆମେ 7 ଜଣିଆ ଯେଉଁ କମିଟି ହେଇଛି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ଆସନ୍ତା ମଙ୍ଗଳବାର ଦିନ ଗସ୍ତ ଅଛି। ଆପଣମାନଙ୍କ ମାଧ୍ୟମରେ ନିଶ୍ଚିତ ଭାବେ ସେ ଅଞ୍ଚଳର ଶାନ୍ତି ଭାବରେ କିଭଳି ଭାବେ ପରିଦର୍ଶନ ହେବ ତା ଉପରେ ଆମେ ଟିମ୍।
ଏମ୍ଭି 26 ଗାଁରେ ଧୀରେ ଧୀରେ ପରିସ୍ଥିତି ସୁଧାର ଆସିବା ବେଳେ ବିଏନ୍ଏସ୍ଆର୍ ଧାରା 163 ପ୍ରତ୍ୟାହାର କରାଯାଇଛି। ହେଲେ ସୁରକ୍ଷା ଦୃଷ୍ଟିରୁ ମାଲକାନଗିରି ଜିଲ୍ଲାରେ ଆସନ୍ତାକାଲି ଦିନ 12ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବାକୁ ବନ୍ଦ ରଖାଯାଇଛି। ଏମ୍ଭି 26 ହିଂସାକାଣ୍ଡରେ ଗତକାଲି 6 ଜଣଙ୍କୁ ଗିରଫ କରିଥିବା ବେଳେ ଆଜି ଆଉ 9 ଜଣଙ୍କୁ ଗିରଫ କରିଛି ମାଲକାନଗିରି ପୋଲିସ। ଆଗକୁ ଯେଉଁଭଳି ହତ୍ୟାକାଣ୍ଡ ନ ହୁଏ, ସେଥିପାଇଁ ଏମ୍ଭି 26 ଗାଁର Rapid Action Force, CRPF, BSF, IRB ଏବଂ ଓଡ଼ିଶା ପୋଲିସର ଫୋର୍ସ ମୁତୟନ କରିବା ସହିତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।